ଦ୍ୱାରିକା ନଗରକୁ। ହଁ, ରୁହ, କଳି ହବ ହବ, ବ୍ୟସ୍ତ ହବନି। କଳି ହେଇକିନା ସବୁ ଛିଡ଼ିଗଲା ନା। ଶୁଣ ମୋ କଥାଟା, ରାଧା ଆଉ ଦି ଜଣ ଶୁଣ ଟିକେ କାନ ଦେଇକି, ମୀମାଂସା ତମେ କରିବ। ଦିନେ ଦ୍ୱାରିକା ନଗରୀକୁ ଅଷ୍ଟ ପାଟବଂଶୀଙ୍କ ମେଳରେ କୃଷ୍ଣ ଭଗବାନ ଦୋଳି ଖେଳୁଛନ୍ତି। କିଏ ପାନ ଭାଙ୍ଗୁଛି, କିଏ ପାଦ ମଚାଳୁଛି, କିଏ କେଶ ବିନ୍ୟାସ କରୁଛି, ଏମିତି କିଏ ଶୃଙ୍ଗାର କରୁଛନ୍ତି ଭଗବାନଙ୍କୁ। ରାଧା ହେଲେ ତାଙ୍କ କଣ ପ୍ରେମିକା। ସେ ବିହ୍ୱଳିତ ହୋଇ 4 ଦିନ କହିକି ଚାରି ଗଲେ ଯେ ଆସିଲେନି ଆଉ। ତେଣୁ ସେ ଦ୍ୱାରିକା ନଗରକୁ ପ୍ରବେଶ କଲେ। ହେଲା, ଯେତେବେଳେ ଦ୍ୱାରିକା ନଗରରେ ପ୍ରବେଶ କଲେ, ରାଧା ରୁକ୍ମିଣୀଙ୍କର ଭେଟ ହେଲା। କୃଷ୍ଣଙ୍କୁ ପଚାରିଲେ ଇଏ କିଏ? ସେ କିନ୍ତୁ ପରିଚୟ ଦେଲେ। ତେଣୁ ଏଇଠି କୃଷ୍ଣ କାର ବେଶୀ, ରୁକ୍ମିଣୀଙ୍କର ବେଶୀ ନା ରାଧାଙ୍କର ବେଶୀ? କିଏ କେତେ ପ୍ରେମ କରୁଛି ତମେ ମୀମାଂସା କର। ଜଣେ ରୁକ୍ମିଣୀଙ୍କର ମୀମାଂସା କରି କେତେ ପ୍ରେମ କରୁଛି ବ୍ୟାଖ୍ୟା କରି ପ୍ରମାଣ ଦବ ଯେ କୋଉଠି କେମିତି ରୁକ୍ମିଣୀ ତାଙ୍କୁ ପ୍ରେମ କରିଛନ୍ତି ଭଗବାନ ବୋଲି ସେ ପ୍ରମାଣ ଦେଇଛନ୍ତି, ରାଧା କେମିତି ପ୍ରେମ କରିଛନ୍ତି ପ୍ରମାଣ ଦେଇଛନ୍ତି, ପଦେ ପଦେ ପ୍ରମାଣ ଦିଅ।
ପ୍ରଥମେ ରାଧା।
ହଁ।
ରାଧା। ଦୀନ ବାନ୍ଧବକୁ ଡାକୁଛି ଦୀନ, ରାତି ବାନ୍ଧବ ମୋ ମିନତି ଘେନ। ଦୀନ ବାନ୍ଧବକୁ ଡାକୁଛି ଦୀନ, ରାତି ବାନ୍ଧବ ମୋ ମିନତି ଘେନ। ମଧ୍ୟାହ୍ନ ବାନ୍ଧବ ହେବ କି ନାହିଁ? ଏତିକି ବାନ୍ଧବ ଅଟଇ ତୁହି ଯେ ଆସିବ ହେଳା ନ କରି। ସତେ ଯଦି ତୁମେ ମୋ ଦୀନ ସାମନ୍ତ, ଆସିବ ହେଳା ନ କରି ହେ, ଆସିବ ହେଳା ନ କରି। ଆଉ ଆଜନ୍ମ କାଳରୁ ରାଧିକା ଗୋ ମୁହିଁ ଅଟଇ ଜାଣ, ମୁହିଁ ଅଟଇ ଜାଣ। ବାଲ୍ୟ କାଳୁ ପ୍ରେମ ହୋଇଲା ଗୋ କୃଷ୍ଣ ସଙ୍ଗେ ମିଳନ। ଆଉ ଡାକୁଅଛି ତୁମ ପ୍ରାଣର ସହି। ରହିଥିଲି ଅନେକ ଦିନ, ଏବେ କାହିଁ ମନୁ ଗଲା ଠିକଣା। ପ୍ରାଣ ସହି ତୁମ ଡାକୁଛି କେତେ। ଘରରେ ଆସ ହେ ସତେ। ତୁମ କହି ନାମ ଡାକୁଅଛି ତୁମ କହି ପାଶକୁ ଆସିବା। ପାତରି ଲାଗି ପାଶକୁ ଆସ ହେ ଜୀବ।
ଚାଲ, ରାଧା ଦି ଜଣ ଯାକ ତମେ ଯାହା ଗାଇଲ।
ହେଟା ଅଭିରାମ ପରବ।